ବହୁତ ଦିନରୁ କଠିନ ରୋଗ ହେଇଛି କି? ଯଦି ବହୁତ ଉତ୍କଟ ବ୍ୟାଧିଗ୍ରସ୍ତ ଅଛନ୍ତି, ତାହେଲେ ସରଳ ପ୍ରୟୋଗ କରନ୍ତୁ। ଗୋଟିଏ ଶୁକ୍ଳପକ୍ଷ ରବିବାର ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ, ଷୋଡ଼ଶୋପଚାର ପୂଜା କରନ୍ତୁ। ପୂଜା କରିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ ଉପଚାର ପୂଜା କରନ୍ତୁ। କରିସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ତାଙ୍କର 108 ମନ୍ତ୍ରରେ ଅଭିଷେକ କରନ୍ତୁ, ଅର୍ଘ୍ୟଦାନ କରନ୍ତୁ। ତାପରେ 7 ଥର ପ୍ରଦକ୍ଷିଣ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ପ୍ରଦକ୍ଷିଣ କରିସାରିଲା ପରେ ନମସ୍କାର କରନ୍ତୁ। ଜବାକୁସୁମ ଶଙ୍କାଶଂ କାଶ୍ୟପେୟ ମହାଜ୍ୟୋତି ଧନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକର। ଦେଖିବେ, ଆପଣଙ୍କ ଶରୀର ନିଶ୍ଚିତ ଆରୋଗ୍ୟ ଲାଭ କରିବ। ଏହା ସୂର୍ଯ୍ୟ ପୁରାଣରେ ନିର୍ଦ୍ଦେଶ ରହିଅଛି। ଏହି ପ୍ରୟୋଗ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।